କିଛି ଦିନ ତଳେ ମୋର ଏତେ ହେୟାର ଫଲ୍ ହେଉଥିଲା, ମୁଁ ଭାବୁଥିଲି ମୋ ଚୁଟି ସବୁ ମୁଁ କାଟିଦେବି। କିନ୍ତୁ ମୋର ସାଙ୍ଗ ଗୋଟେ ହେୟାର ମାସ୍କ ମୋତେ କହିଲା, ଆକୁ ଥରେ ୟୁଜ୍ କରିକି ଦେଖ, ଯଦି ତୋର ସବୁ ଚୁଟି ସମସ୍ୟା ଦୂର ନ ହେବ ତାହେଲେ ତୁ ମୋତେ କହିବୁ। ମୁଁ ଏବେ ଏତେ ରିଗ୍ରେଟ୍ କରୁଛି, ମୁଁ କାହିଁକି ଏଇ ହେୟାର ମାସ୍କଟା ଆଗରୁ ୟୁଜ୍ କଲିନି। ମାନେ ଗୋଟେ ଥରରେ ହିଁ ଏତେ ଫରକ ଲାଗୁଛି, ଯଦି ମୁଁ ବାରମ୍ବାର ୟୁଜ୍ କରିବି ତ କ'ଣ ହେବ ଭାଇ ସାହାବ। ତ ଚାଲନ୍ତୁ ଦେଖିବା ମୁଁ ଏଇ ସବୁ ହେୟାର ମାସ୍କ ବନେଇବା ପାଇଁ କେଉଁ କେଉଁ ସାମଗ୍ରୀ ୟୁଜ୍ କରିଥିଲି। ତ କିଛି ହିଁ ବାହାରୁ କିଣିବାର ନଥିଲା ମୋର, ଖାଲି ଭୁର୍ସୁଙ୍ଗା ପତ୍ର, ନିମ୍ବ ପତ୍ରକୁ ମୁଁ ଭଲ ଭାବରେ ବ୍ଲେଣ୍ଡ କରି ନେଇଥିଲି। ତାକୁ ଦେହରେ କିଛି ମିକ୍ସ କରିନଥିଲି ସେତେବେଳେ, ସେମିତି ହିଁ ବ୍ଲେଣ୍ଡ କରିନେଲି। ତା ଦେହରେ ମୁଁ ଏଡ଼୍ କରିବି ନୁପୁର ମେହେନ୍ଦି। ଆପଣ ଚାହିଁଲେ ନୁପୁର ମେହେନ୍ଦିକୁ ସ୍କିପ୍ କରିପାରିବେ, ବଟ୍ ମୁଁ ଭାବେ ଯେ ମେହେନ୍ଦି ଲଗେଇଲେ ହିଁ ସେ ସାଇନ୍ଟା ମିଳେ, ଯେଉଁଟାକି ବହୁତ ସିଲ୍କ ଲାଗେ ଆମକୁ ଦେଖିବା ପାଇଁ। ତ ସେଥିପାଇଁ ମୁଁ ନୁପୁର ମେହେନ୍ଦି ଦୁଇଟା ୟୁଜ୍ କରିଥିଲି। ଆପଣ ଚାହିଁଲେ ଗୋଟେ ବି ୟୁଜ୍ କରିପାରିବେ, ୟୁଜ୍ ନ କଲେ ବି ଚଳିବ। ଯେହେତୁ ମୋର ହେୟାର ଗ୍ରୋଥ୍ ଟିକେ ଅଧିକ ଅଛି, ସେଥିପାଇଁ ମୋତେ ଟିକେ କ୍ୱାଣ୍ଟିଟି ବି ଅଧିକ ଦରକାର। ସେଥିପାଇଁ ମୁଁ ଦୁଇ ପ୍ୟାକେଜ୍ ୟୁଜ୍ କରିଛି। ଆପଣ ଚାହିଁଲେ ଗୋଟେ ପ୍ୟାକେଟ୍ ବି ୟୁଜ୍ କରିପାରିବେ। ଏବେ ମୁଁ ତା ଦେହରେ ପକାଇବି ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁ। ଆପଣ ଚାହିଁଲେ ବଡ଼ ଛୋଟ ଯାହା ବି ପକାଇବେ। ମୋ ପାଖରେ ଗୋଟେ ମିଡ଼ିୟମ୍ ସାଇଜ୍ର ଲେମ୍ବୁ ଥିଲା, ମୁଁ ତାକୁ ହିଁ ପକାଇଦେଲି। ବିଶ୍ୱାସ କରିବେନି, ମୁଁ ବି ନିଜେ ବିଶ୍ୱାସ କରିନି, ଏଇଟା ମାତ୍ର ଗୋଟେ ଥର ହିଁ ମୁଁ ମାସ୍କ ଲଗେଇଥିଲି ଆଉ ଏତେ ଭଲ ଫରକ ମୋତେ ଜଣାପଡ଼ିଲା, ଆଉ ମୁଁ ଆପଣଙ୍କ ସହିତ ସେୟାର ନ କରିକି ହିଁ ରହିପାରିଲି। ଯେହେତୁ ମୁଁ ଫୋନ୍ଟା ନିଜେ ଧରିକି ହିଁ ଭିଡ଼ିଓ କରୁଥିଲି, ସେଥିପାଇଁ ଫୋନ୍ଟା ଟିକେ ସେକ୍ ହେଉଛି। ଛାଡ଼ନ୍ତୁ ସେ କଥା। ତା ଦେହରେ ମୁଁ ମିକ୍ସ କଲି 2 ଚାମଚ ଦହି ଆଉ 2 ଚାମଚ କଫି ଆଉ ଟିକେ ସୋରିଷ ତେଲ। ଆପଣ ଚାହିଁଲେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ ଆଉ ମୁଁ ତା ଦେହରେ ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେଉଁଦିନ ହେୟାର ୱାଶ୍ କରିବେ, ତା ଆଗ ଦିନ ରାତିରେ ହିଁ ଏ ମାସ୍କଟା ବନେଇକି ରଖିଦେବେ। ତା ପରଦିନ ସକାଳେ ଭଲ ଭାବରେ ମୁଣ୍ଡରେ ଲଗେଇଦେବେ। ମୁଁ ଆପଣଙ୍କୁ ଦେଖେଇବି ଭଲ ଭାବରେ ମୁଣ୍ଡରେ କେମିତି ଲଗେଇବେ। ସକାଳେ ଦେଖନ୍ତୁ ସେ ମେହେନ୍ଦିର କଲର୍ କେତେ ସୁନ୍ଦର ହେଇଯାଇଛି। ଆଉ ଆମର ଯେଉଁ ଭଲସେ ତାକୁ ବ୍ଲେଣ୍ଡ କରି ରଖିଦେଇଥିଲେ ନା, ତ ଏବେ ତାର କଲର୍ ସହିତ ସେ ସବୁ ଭଲସେ ମିକ୍ସ ହେଇଯାଇଛି। ତ ମୋ ଚୁଟି ଆପଣ ବିଫୋର୍ ଦେଖନ୍ତୁ କେମିତି ଦେଖାଗଲା, ପୁରା ଝାଡ଼ୁ, ଅଗଟା ପୁରା ଝାଡ଼ୁ ଭଳିଆ ଦେଖାଯାଉଛି। ସେ ଝିଅ ପିଲା ହୁଅନ୍ତୁ କି ପୁଅ ପିଲା ହୁଅନ୍ତୁ, ଯେତେବେଳେ ଚୁଟି ଝଡ଼ିବା ଆରମ୍ଭ କରେ, ସମସ୍ତେ ଡିପ୍ରେସନକୁ ପଳାନ୍ତି। ମୁଁ ତ ଏଇ କଥା ବୁଝିପାରୁନି, ମୋ ଚୁଟି ଝଡ଼ୁଛି ବୋଲି ମୁଁ ଟେନସନ୍ ନେଉଛି ନା ମୁଁ ଟେନସନ୍ରେ ରହୁଛି ବୋଲି ମୋ ଚୁଟି ଝଡ଼ୁଛି। ଛାଡ଼ନ୍ତୁ ସେ କଥା। ମୁଁ ଯେଉଁ ପ୍ୟାକ୍ଟା ବନେଇକି ରଖିଛି, ବର୍ତ୍ତମାନ ଚାଲନ୍ତୁ ତାକୁ ଟେଷ୍ଟ କରିବା। ଆରେ ନାଇଁ, ଟେଷ୍ଟ ନାହିଁ, ମୁଣ୍ଡରେ ଲଗେଇକି ଦେଖିବା। ତ ମୁଁ ଆହୁରି ଗୋଟେ କହିବି, ଯେତେବେଳେ ତାକୁ ଆପ୍ଲାଏ କରିବେ ତ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ଆପଣଙ୍କ ପାଖରେ ଅଛି, ଏଇଟା ଟୋଟାଲି ଅପସନାଲ୍, ମୋ ପାଖରେ ଥିଲା ବୋଲି ମୁଁ ତା ଦେହରେ ମିକ୍ସ କରିଦେଲି। ଭିଟାମିନ୍ ଇ କ୍ୟାପସୁଲ୍କୁ ତା ଦେହରେ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତ ମୁଁ ବି ଯେତିକି ବଞ୍ଚିଲା, ମିଡ଼ିଲ୍ କ୍ଲାସ୍ ଲୋକ ନା ଭାଇ, ଆମେ ଟିକେ ବି ଜିନିଷ ଫୋପାଡ଼ିବାର ନାହିଁ, ଯାହା ବି ଟିକେ ମିଳିବ ତାକୁ ବି ୟୁଜ୍ କରିଦେବାର ଅଛି। ତ ମୁଁ ଚୁଟିରେ ଲଗେଇଦେଲି। ମୋ ହେୟାର୍ ଦେଖନ୍ତୁ, ଟୋଟାଲି ଅଏଲି ହେୟାର୍, ଆଉ ମୁଁ ଟୋଟାଲି ତେଲ ହିଁ ଲଗେଇନି, କିନ୍ତୁ ମୋ ଚୁଟି ହିଁ ସେମିତି ଯେ ପୁରା ତେଲ ହେଇଯାଉଛି। ତ ଛାଡ଼ନ୍ତୁ, ମୁଁ ସେଠି ସାଇଡ଼୍ କରି କରି ଚୁଟି, ଯେହେତୁ ମୁଁ ଏକା ରହୁଛି, ମୁଁ କାହାର ହେଲ୍ପ ବି ନେଇପାରିବିନି ଯେ ମୋ ବ୍ୟାକ୍ ସାଇଡ଼୍ କି ଫ୍ରଣ୍ଟରେ ଟିକେ ୟୁଜ୍ ଲଗେଇ ଦେବା ପାଇଁ। ତ ନିଜେ ହିଁ ସାଇଡ଼୍ କରିବେ, ଏମିତି ସାଇଡ଼୍ କରି କରି, କାହାର ହେଲ୍ପ ନ ନେଇକି ବି ଏମିତି ହାତରେ, ଯଦି ଆପଣ ହାତରେ ନ ଲଗେଇକି ବି ବ୍ରସ୍ ବି ୟୁଜ୍ କରିପାରିବେ। ତ ସାଇଡ଼୍ କରି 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 ଫ୍ରଣ୍ଟରେ ଆଗେ ଭଲସେ ସ୍କାଲ୍ପରେ ଆପ୍ଲାଏ କରିନେବେ। ଆଉ ଏଇଟା କେବଳ ଚୁଟି ଆପଣଙ୍କୁ ସାଇନ୍ କରିବନି, ଯଦି ଆପଣଙ୍କ ମୁଣ୍ଡରେ ଉକୁଣି ସମସ୍ୟା ଅଛି, ସେ ଉକୁଣିମାନଙ୍କୁ ବି ଆପଣଙ୍କ ମୁଣ୍ଡରୁ ନାଶ ନିପାତ କରିଦେବ। ଉକୁଣିମାନଙ୍କୁ ବି ଆପଣ ଦେଖିବା ପାଇଁ ପାଇବେନି। ଆଉ ମୁଁ ଜଟା ବାବା ଧାରି ହେଇଗଲି ପୁରା। ଆଗ ପଟେ ଦେଖନ୍ତୁ, ପୁରା ଫ୍ରଣ୍ଟରେ। ଆଉ ମାତ୍ର 2 ଘଣ୍ଟାକୁ ରଖିଦେବେ। 2 ଘଣ୍ଟା ପର୍ଯ୍ୟନ୍ତ ଚାଲନ୍ତୁ ଟିକେ ଆମେ ତପସ୍ୟା କରିନେବା, ବାବା ସନ୍ନ୍ୟାସୀ ହେଇଯିବା। ଆଉ ମଜା କରିଥିଲି। ତ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ରିଲାକ୍ସ ହେଇକି କିଛି ବି କାମ କରିପାରିବେ। ମୋର 2 ଘଣ୍ଟା ଏଠି କମ୍ପ୍ଲିଟ୍ ହେଇଗଲାଣି ଆଉ ମୁଁ ଜରି ଲଗେଇ ଦେଇଥିଲି। ଆଉ ନୂଆ ନୂଆ ଏବେ ମୁଁ ଭିଡ଼ିଓ ବନେଇବା ଆରମ୍ଭ କରୁଛି, ତ ମୁଁ ସବୁ ଜିନିଷଟା କ୍ୟାପଚର୍ କରିପାରୁନି। ଆଉ ମୋ ଡ୍ରେସ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ, ଯେଉଁ ଡ୍ରପ୍ ପଡ଼ି ପଡ଼ି ମୋ ଡ୍ରେସ୍ଟା ବର୍ତ୍ତମାନ ଯାଇଛି, କିନ୍ତୁ କିଛି କଥା ନାହିଁ, ୟାକୁ ମୁଁ ଭଲ ଭାବରେ ୱାଶ୍ କରିଦେବି। ଆଉ ଏବେ ମୋର ଏକ୍ସାଇଟମେଣ୍ଟ ଦେଖନ୍ତୁ, ବା ମୋ ଚୁଟି ଭଲ କେମିତି ମାନେ ଦେଖାଯିବ ଭାବିକି ମୁଁ ଖୁସି ହେଇଯାଉଛି। ପ୍ରାୟତଃ ଏଇ କଥା ସମସ୍ତେ ଜାଣିଥିବେ, କେବେ ସାମ୍ପୁକୁ ଡାଇରେକ୍ଟ ୟୁଜ୍ କରିବେନି। ପ୍ରଥମେ ଗୋଟେ ବାଉଲରେ ବାହାର କରିକି ଟିକେ ପାଣି ମିକ୍ସ କରି ତାକୁ ଲଗେଇବେ ଆଉ ଦେଖନ୍ତୁ ଚମତ୍କାର, ବାহ! ଇଏ ମୋ ଚୁଟି ବୋଲି ମୁଁ ବିଶ୍ୱାସ କରିପାରିଲିନି। ଆଉ ଖୁସି ଦେଖନ୍ତୁ, ଖୁସି, ଓ ମାଇ ଗଡ଼୍, ସତରେ ମୁଁ ବହୁତ ଖୁସି ଲାଗୁଥିଲା। ମୁଁ ବିଶ୍ୱାସ କରିପାରିନଥିଲି ଫାଷ୍ଟ ୱାଶ୍ରେ ହିଁ ମୋତେ ଏତେ ଭଲ ରେଜଲ୍ଟ ମିଳିବ। ଆପଣ ବି ୟୁଜ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଟାଟା।